ଓଲିଉଡ ନାୟିକା ଅଙ୍କିତା ଦାସଙ୍କୁ ଖୁବ୍ ଶୀଘ୍ର ଆଉ ଏକ ସିନେମାରେ ଦେଖିବାକୁ ପାଇବେ ଦର୍ଶକ। କୁହୁ ସିନେକ୍ଲେଣ୍ଡି ଓ ଭଦ୍ରା ମୋସନ ଷ୍ଟୁଡିଓରେ ମିଳିତ ଉଦ୍ୟମରେ ପ୍ରସ୍ତୁତ ଖୋକା ଭାଇ ତମ ପାଇଁରେ ସେ ଅଭିନୟ କରୁଛନ୍ତି। ଏଥିରେ ଅବଶ୍ୟ ଅଙ୍କିତା ମୁଖ୍ୟ ନାୟିକା ଭୂମିକାରେ ନାହାନ୍ତି, କିନ୍ତୁ ସେ ନାୟକ ସ୍ୱରାଜଙ୍କ ବିପକ୍ଷରେ ନଜର ଆସିବେ। ତାଙ୍କ ଉପରେ ଏକ ଗୀତ ଦୃଶ୍ୟ ଓ କିଛି ସିନ୍ ପିକ୍ଚରାଇଜ୍ ହୋଇଥିବା ଜଣାଯାଇଛି। ପ୍ରଥମ ଥର ଲାଗି ସ୍ୱରାଜ ଅଙ୍କିତା ଯୋଡ଼ିକୁ ଏଥିରେ ଦେଖିବାକୁ ମିଳିବ। ଏନେଇ ଅଙ୍କିତା କହନ୍ତି, ଖୋକା ଭାଇ ତମ ପାଇଁରେ ଭୂମିକାଟି ସଂକ୍ଷିପ୍ତ ହେଲେ ବି ଗିରିଶ ସାର୍ଙ୍କ ସହ କାମ କରିବା ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁଲିନି। ଏହାଛଡ଼ା ଖୋକା ଭାଇଙ୍କ ଗୀତରେ ଅଭିନୟ କରିବାକୁ ପଡ଼ିବ ଜାଣି ମୁଁ ଆହୁରି ଉତ୍ସାହିତ ହୋଇଥିଲି। ଏଣୁ ଏହି ଫିଲ୍ମରେ କାମ କରିବାକୁ ରାଜି ହୋଇଥିଲି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଗିରୀଶ ମହାନ୍ତି ଓ ତାଙ୍କ ଟିମ୍ ଥିଲାବେଳେ କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଓ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି। ଉଲ୍ଲେଖଯୋଗ୍ୟ, ଅଙ୍କିତାଙ୍କୁ ଦର୍ଶକ ପ୍ରଥମେ ଶ୍ରୀକାନ୍ତ ଗୌତମଙ୍କ ନିର୍ଦ୍ଦେଶିତ ଫିଲ୍ମ ମିଠା ମିଠାରେ ଦେଖିବାକୁ ପାଇଥିଲେ। ଏହାପରେ ନିମାଇ ଓଝାଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ମନ ଖାଲି ତତେ ଚାହେଁ, ରଣଜିତ ବାରିକଙ୍କ ନିର୍ଦ୍ଦେଶିତ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରରେ ଦେଖିବାକୁ ମିଳିଥିଲା। ଅଙ୍କିତାଙ୍କୁ ଚଳିତ ବର୍ଷ ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶିତ ତଥା ତାଙ୍କ ଅଭିନୀତ ମୋ କାହାଣୀରେ ତୋରି ନାଁ ମୁକ୍ତିଲାଭ କରିଛି। ଏଣେ ଅଙ୍କିତାଙ୍କର ପ୍ରେମ ଆୱାର ଓ ଇସ୍କ ବାଲା ଲଭ୍ ମୁକ୍ତି ଅପେକ୍ଷାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅଙ୍କିତାଙ୍କର ନୂଆ ଖବର। ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ଏବଂ ଆମର ଏହି ଚ୍ୟାନେଲ ଆପଣମାନଙ୍କ ପାଇଁ ନୂଆ ନୂଆ ଖବର ନେଇ ଆସିବ। Thank you.